ମୋଦି ସରକାର ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ପ୍ରତିଷ୍ଠା ଦିବସରେ ନାଗରିକତା ଆଇନ ଓ ଏନ୍ଆରସି ପ୍ରତିବାଦରେ ଆଜି କଂଗ୍ରେସର ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଏପଟେ ଭୁବନେଶ୍ୱରରେ କଂଗ୍ରେସ ଭବନରୁ ରାଜଭବନ ଯାଏ ବାହାରିଲା ଶୋଭାଯାତ୍ରା। ରାୟଗଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସରଧାପୁରରେ ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ଜେସିବି, ରୋଲର ଓ ଗାଡ଼ି। 15 ମାଓବାଦୀ ଆସି ପୋଡ଼ାଜଳା କରିଥିବା ଅଭିଯୋଗ। ଢେଙ୍କାନାଳ ମହୁଲପାଳ ରାମକୃଷ୍ଣ ଆଦର୍ଶ ସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ତାଲା ପକାଇ ଦେଇ ଶିକ୍ଷକ ଗାୟବ। ବାହାରେ ଅଭିଭାବକ, ଭିତରେ ଛାତ୍ରଛାତ୍ରୀ। ପ୍ରାୟ 12 ଘଣ୍ଟା ପରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲା ପୁଲିସ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। ସୋନପୁରରେ ସର୍ବନିମ୍ନ 4 ଡିଗ୍ରୀ। ଏପଟେ ଦିଲ୍ଲୀରେ 118 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଓଏଚପିସି ଜିଏମ୍ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଟାୱାର ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ଟାୱାର ଉପରୁ ଉଦ୍ଧାର ହେଲା ନାରାୟଣ ପ୍ରସାଦ ମେହେରଙ୍କ ଚପଲ। ୱାଚ୍ ଟାୱାର ବାହାରେ ଲାଗିଛି ଚୁଟି ଓ ଚର୍ମ। ଏବଂ ଧନୁଯାତ୍ରା ପାଇଁ ସଜେଇ ହେଉଛି ବରଗଡ଼ ସହର। ତିଆରି ହେଉଛି ସୂର୍ଯ୍ୟ ରଙ୍ଗମହଲ ଓ ରାଜଦରବାର। ଏପଟେ କଳାକାରଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାଜକୀୟ ବେଶପୋଷାକ।